ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ 40 କେଜି ରୂପା ଗଲା କୁଆଡ଼େ? ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି ତ? 2018ରେ ରାଜ୍ୟ ସରକାରଙ୍କ ତଥ୍ୟ ଏବଂ ଏବେ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠର ତଥ୍ୟରେ ତାଳମେଳ ନାହିଁ। 1978 ମସିହାରେ ରତ୍ନଭଣ୍ଡାର ତାଲିକା ହିସାବକୁ ନେଇ 2018ରେ ରାଜ୍ୟ ସରକାର ବିଧାନସଭାରେ ଦେଇଥିବା ଉତ୍ତରରେ ରତ୍ନଭଣ୍ଡାରରେ 258 କେଜି ଓଜନର ରୂପା ଅଳଙ୍କାର, ପୂଜା ସାମଗ୍ରୀ ଏବଂ ବାସନ ଥିବା କଥା କହିଥିଲେ। ସେଭଳି ସେହି ସମୟରେ ରତ୍ନଭଣ୍ଡାରରେ 12,831 ଭରି 1 ଅଣା ଓଜନର ସୁନା ଅଳଙ୍କାର ରହିଛି ବୋଲି ହିସାବ ଦେଇଥିଲେ। ହେଲେ ଏବେ ହାଇକୋର୍ଟରେ ସରକାରଙ୍କ ତରଫରୁ ଦିଆଯାଇଥିବା ସତ୍ୟପାଠରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ 218 କେଜି ରୂପା ସାମଗ୍ରୀ ଥିବା କଥା କୁହାଯାଇଛି। 2018 ହିସାବ ତୁଳନାରେ ବର୍ତ୍ତମାନ ଦିଆଯାଇଥିବା ସତ୍ୟପାଠ ତଥ୍ୟ ଅନୁସାରେ 40 କେଜି ରୂପା ଏବଂ 152 ଗ୍ରାମ ସୁନା କମ୍ ରହିଛି। ତଥ୍ୟରେ ଫରକକୁ ନେଇ ଉଠିଛି ପ୍ରଶ୍ନ। ଆଉ ଏ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ କହିଛନ୍ତି, ଆର ବର୍ଷକୁ ଅପେକ୍ଷା ନ କରି ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ ଏବଂ ମହାପ୍ରଭୁଙ୍କ ଅଳଙ୍କାରର ଯାଞ୍ଚ କରାଯାଉ। ମାସେ ଭିତରେ ରତ୍ନଭଣ୍ଡାର ନ ଖୋଲିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି କଂଗ୍ରେସ।
ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବାର କଥା ଇଏ ଦୀର୍ଘ ଦିନ ଧରିକି 2018 ମସିହାରୁ ବାରମ୍ବାର ବିଳମ୍ବ ହେଉଛି। ଇଏ କାହିଁକି ବିଳମ୍ବ ହେଉଛି? ମୋର ସରକାରକୁ ଅନୁରୋଧ, ସରକାର ଆଉ ଆର ବର୍ଷ ରଥଯାତ୍ରା ଜୁଲାଇ ମାସ ପର୍ଯ୍ୟନ୍ତ ଅପେକ୍ଷା ନ କରି ଏଇ ଅଗଷ୍ଟ ମାସରେ ହାଇକୋର୍ଟଙ୍କ ତାରିଖ ପୂର୍ବରୁ ମଧ୍ୟ ଖୋଲିକି ନିଜର ଗୋଟେ ସ୍ୱଚ୍ଛତା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ଆସ୍ଥା ସ୍ଥାପନ କରନ୍ତୁ।
ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ସେମାନଙ୍କର ସେ ପ୍ରେମୀମାନଙ୍କର ଯେଉଁ ମନୋବଳକୁ ବଢ଼ାଇବା ପାଇଁ ତୁରନ୍ତ ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ତୁରନ୍ତ ଗୋଟେ ମାସେ ଭିତରେ ଖୋଲାଯାଉ। ନହେଲେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲେଇବେ, ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏବେ ରାଜ୍ୟ ରାଜନୀତିର ଜୋର ଧରିଥିବା ବେଳେ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ବିଚାରାଧୀନ ଥିଲେ ବି ସରକାରଙ୍କ ସତ୍ୟପାଠକୁ ନେଇ ନୂଆ ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ବିରୋଧୀଙ୍କ ପ୍ରଶ୍ନର ଉତ୍ତରରେ ବିଜେଡି କହିଛି, ରତ୍ନଭଣ୍ଡାର ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ଏ ପ୍ରସଙ୍ଗରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ। ବିଧାନସଭା ତଥ୍ୟରେ କ'ଣ ଥିଲା ଓ ସତ୍ୟପାଠରେ କ'ଣ ଅଛି ତାର ତର୍ଜମା ଉଚ୍ଚ ନ୍ୟାୟାଳୟ କରିବେ।
ହାଇକୋର୍ଟରେ ଯେହେତୁ ମକଦ୍ଦମାଟି ସବଜୁଡିସ୍ ଅଛି, ଭାବୁଛି ସାଧାରଣ ଆଲୋଚନା କରିବା ଉଚିତ ନୁହେଁ। ବିଧାନସଭାରେ କ'ଣ ଥିଲା, କ'ଣ ସେ କହିଛନ୍ତି, ସମସ୍ତ କଥା ବିଚାରାଳୟ ଆଗକୁ ତର୍ଜମା କରୁଛି। ତେଣୁ ଯେତେବେଳେ ଉଚ୍ଚ ନ୍ୟାୟାଳୟରେ କଥାଟି ଅଛି, ଭାବୁଛି ତାକୁ ସାଧାରଣ ଭାବରେ ଆଲୋଚନା କରିବା।
ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଢେର ଦିନ ହେଲା ରାଜନୀତି ଚାଲି ଆସିଛି। ଯେହେତୁ 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ, 1978 ମସିହାର ତାଲିକା ଅନୁସାରେ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ଅଳଙ୍କାର ସବୁ ସୁରକ୍ଷିତ ଅଛି କି ନାହିଁ ଯାଞ୍ଚ କରାଯାଏ ନାହିଁ। ତେଣୁ ରତ୍ନଭଣ୍ଡାର ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଶିବଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।